ଓଡିଶା ଦିବସରେ ପରସ୍ପର ମୁହାଁମୁହିଁ ବିଜେଡି, ବିଜେପି, କଂଗ୍ରେସ। ବିଜେଡିର 24 ବର୍ଷ ଓଡିଶା ବିକାଶର ସୁବର୍ଣ୍ଣ ଯୁଗ ଥିଲା। ନାରୀ ନିର୍ଯାତନା, ଆଦିବାସୀ ପ୍ରସଙ୍ଗ ନେଇ ମୋହନଙ୍କୁ ଘେରିଲେ ଭକ୍ତ। ନବୀନଙ୍କୁ ଗାଳି କରୁଥିଲେ ପୃଥ୍ୱୀରାଜ, ବୁଲି ପଡି ଶୋଧିଲେ ଭକ୍ତ। ପୁଣି ମୁହାଁମୁହିଁ ହୋଇଛନ୍ତି ବିଜେଡି, ବିଜେପି ଆଉ କଂଗ୍ରେସ। ଶାସକ ବିରୋଧୀଙ୍କ ବୟାନବାଜିରେ ସରଗରମ ରାଜନୀତିକ ମାହୋଲ। ଓଡିଶା ଦିବସ ପାଳନ ଅବସରରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। 2024 ପର୍ଯ୍ୟନ୍ତ ଓଡିଶା ବିକାଶର ସୁବର୍ଣ୍ଣ ଯୁଗ ଥିଲା ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦେଶରେ ଓଡିଶା ହେଉଛି ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ଦେଶର ବିକାଶ ଯାତ୍ରାରେ ଓଡିଶାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ଦେଶ ବିଦେଶରେ ନୂଆ ପରିଚୟ ସୃଷ୍ଟି କରୁଛନ୍ତି ଓଡ଼ିଆ। ଆମ ସରକାର ଓଡ଼ିଆ ବିଶ୍ୱବିଦ୍ୟାଳୟ ଓ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର କରିଥିଲେ। ଗରିବୀ 70%ରୁ 10%କୁ ଖସିଛି। ଓଡ଼ିଶାର ବିକାଶକୁ କେହି ରୋକିପାରିବେ ନାହିଁ। ଆଉ ଅଳ୍ପ କିଛି ବର୍ଷ ପରେ ଆମେ ସ୍ୱତନ୍ତ୍ର ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ପାଳନ କରିବା। ବିଜୁବାବୁଙ୍କ ସ୍ୱପ୍ନ ଥିଲା ଓଡ଼ିଶାକୁ ଦେଶର 1 ନମ୍ବର ରାଜ୍ୟ କରିବା। ସମସ୍ତଙ୍କ ସହଯୋଗ ରହିଲେ ଏ ସ୍ୱପ୍ନ ପୂରଣ ହେବ। ସେପଟେ ମହିଳା ନିର୍ଯାତନା ଓ ଆଦିବାସୀଙ୍କ ପ୍ରସଙ୍ଗ ଉଠାଇ ସରକାରଙ୍କୁ ନିଶାନା କରିଛି ପିସିସି ସଭାପତି ଭକ୍ତଚରଣ ଦାସ। କହିଛନ୍ତି, ସରକାର ମଧୁସୂଦନ ଦାସଙ୍କ ଜନ୍ମ ମାଟିରେ ଓଡିଶା ଦିବସ ପାଳନ କରୁଛନ୍ତି, ଭଲ କଥା, କିନ୍ତୁ କେବଳ ଫୁଲମାଳ ଚନ୍ଦନ ଦେଇଦେଲେ ମଧୁବାବୁ ଖୁସି ହେବେ ନାହିଁ। ସେ ଜଣେ ବିପ୍ଳବୀ, କିନ୍ତୁ ରାଜ୍ୟରେ ମହିଳା ନିଖୋଜ ନେଇ ସରକାର ଚୁପ୍ କାହିଁକି? ଓଡ଼ିଆ ଅସ୍ମିତା ଖାଲି କହିଦେଲେ ହେବ ନାହିଁ, କିନ୍ତୁ ଆଦିବାସୀ ଲୋକଙ୍କ ପାଇଁ ସୁବିଧା କରିପାରୁନାହାନ୍ତି। ଉଭୟ ବିଜେଡି ଓ କଂଗ୍ରେସକୁ କଡ଼ା କାଉଣ୍ଟର କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି ଯେ ନବୀନ ବାବୁ ନିଜ ପିଠି ନିଜେ ଥାପୁଡ଼ାଇବା ବନ୍ଦ କରନ୍ତୁ। 24 ବର୍ଷର ସରକାରରେ ଓଡ଼ିଶାକୁ କେତେ ପଛକୁ ନେଇଛନ୍ତି ତାହା ଓଡ଼ିଶାବାସୀ ଦେଖିଛନ୍ତି। ସେହିଭଳି ସୀମା ବିବାଦ ବାବଦରେ ପଦେ ବି କଥା କହିବାକୁ କଂଗ୍ରେସ ନେତାଙ୍କ ଜୋ ନଥିଲା ବୋଲି କହିଛନ୍ତି ଆଇନ ମନ୍ତ୍ରୀ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।